ବନ୍ଧୁମାନେ, ସମସ୍ତେ ଚାହାନ୍ତି କି ମୋତେ କିଏ ଭଲ ପାଉ, ମୋତେ କିଏ ଧ୍ୟାନ ଦେଉ, ମୋ କଥା କିଏ ମନ ଦେଇ ଶୁଣୁ, ମୋର ଇଚ୍ଛା ପୂରଣ ହେଉ, ମୋର ଅଭାବ ପୂରଣ ହେଉ, ମୋର ସ୍ୱପ୍ନ ପୂରଣ ହେଉ, ଆଉ ମୋତେ ସମସ୍ତେ ସମ୍ମାନ କରନ୍ତୁ। ସମସ୍ତେ କିଛି ନା କିଛି ଚାହାନ୍ତି। ତ ଯଦି ଏଇଥିପାଇଁ ସମସ୍ତେ ବିଜିରେ ଥାଆନ୍ତି। ତ ସେ ଯଦି ଆମେ ସମସ୍ତଙ୍କଠୁ କିଛି ଆଶା କରିବା, କେବଳ ନିରାଶା ହେବା। ଅନ୍ୟକୁ ଯେତେ କରିବେ ଆପଣ ଆଶା, ସେତେ ହେବେ ନିରାଶା। କିନ୍ତୁ ଭଗବାନ ପରମ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ ଯିଏକି ଜଣେ, ତାଙ୍କ ଉପରେ ଯଦି ଆପଣ କରିବେ ଆଶା, ତାହେଲେ ଆପଣଙ୍କୁ ମିଳିବ ସାହା ଭରସା ବଞ୍ଚିବାର। ତ ସେଥିପାଇଁ ବନ୍ଧୁମାନେ, କାହାକୁ କାହାକୁ ଘୃଣା କରନ୍ତୁନି କିମ୍ବା କାହା ପ୍ରତି ଆସକ୍ତି ରୁହନ୍ତୁନି। ସବୁବେଳେ ମନରେ ଭଗବାନଙ୍କୁ ରଖନ୍ତୁ, କାହିଁକିନା ଆସକ୍ତି କଲେ, ଘୃଣା କଲେ ଭଗବାନ କେବେ ବି ମନରେ ରହିବେନି। କେବଳ ସମସ୍ତ ପ୍ରତି ସମଭାବ ରଖିଲେ ଆଉ ସମସ୍ତଙ୍କର ମଙ୍ଗଳ ଚାହିଁଲେ ଆଉ କୃଷ୍ଣ ଚେତନାରେ ରହିଲେ ଯାଇକି ଭଗବାନ ସବୁବେଳେ ପାଖରେ ରହିବେ, ଆପଣ ଅନୁଭବ କରିପାରିବେ। ଆଉ ସବୁବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଆଉ ଭଗବତ କଥା ଶ୍ରବଣ କରନ୍ତୁ। ହରେ କୃଷ୍ଣ। ସବୁ ଆପଣ ଏକୁଟିଆ ନୁହନ୍ତି, ଭଗବାନ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି। କୃଷ୍ଣ ଚେତନାରେ ହିଁ ଆପଣ ଅନୁଭବ କରିପାରିବେ। ହରେ କୃଷ୍ଣ।